ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଆଜି ଭୋରରୁ ଚୋରି ହୋଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମନ୍ଦିରରେ ପହଞ୍ଚିଛନ୍ତି। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ଖଲିକୋଟର ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମେ ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ମାଙ୍କ କେଉଁ ସବୁ ଅଳଙ୍କାର ଚୋରି ହୋଇଛି, ସେ ନେଇ ସେବାୟତଙ୍କୁ ପଚାରି ବୁଝିଥିଲେ। ପୂର୍ବ ସରକାର ସମୟରେ ମାଙ୍କ ମନ୍ଦିରର ଉନ୍ନତିକରଣ ହୋଇଥିଲା। ଭକ୍ତଠାରୁ ଆରମ୍ଭ କରି ସେବାୟତମାନଙ୍କ ପାଇଁ ପୂର୍ବ ସରକାର ଅନେକ ସୁବିଧା କରିଥିଲେ। କିନ୍ତୁ ବିଜେପି ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଛି। ମାଙ୍କ ମନ୍ଦିରରେ ଆଲୋକୀକରଣ ନଥିବା ବେଳେ ସିସିଟିଭି କ୍ୟାମେରା ମଧ୍ୟ କାମ କରୁନାହିଁ। ଏପରିକି ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଚୋରମାନେ ସାହସିକତାର ସହ ମାଙ୍କ ମନ୍ଦିରରେ ପ୍ରବେଶ କରି ଚୋରି କରିଛନ୍ତି। ରୂପା କିରୀଟି, ରୂପା ଛତ୍ରୀ ସହ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି କରାଯାଇଛି। ତେଣୁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାରିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଆମେ ଚାରି ଜଣ ଏଟାକୁ ଆସିଥିଲୁ ଦେଖିବା ପାଇଁ ଏବଂ ଯାହା ଦେଖିଲୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଜି ଏଠି ସୁରକ୍ଷା ବ୍ୟବସ୍ଥାରେ କିଛି ବି ନାହିଁ। ନା ସିସିଟିଭି ଅଛି, ନା ସୁରକ୍ଷା କର୍ମୀ ଏଠି ଅଛନ୍ତି, ନା ପୁଲିସ ପ୍ରଶାସନ ତରଫରୁ କିଛି କର୍ମଚାରୀ ଜଗିଛନ୍ତି। ଏବଂ ଆପଣ ଦେଖିଥିବେ, ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଲୋକ ଏଠି ଅନ୍ଧାର ରହୁଛି, ଆଲୋକର ବ୍ୟବସ୍ଥା ମଧ୍ୟ କହିଥିଲେ, ସେ କଥା ମଧ୍ୟ ହୋଇପାରିନି। ଯାହାଦ୍ୱାରା ଆଜି ଦୁର୍ବୃତ୍ତମାନେ ସାହସ କଲେ, ଯୋଉ ମନ୍ଦିର ସହିତ ସାରା ଓଡ଼ିଶା, ଓଡ଼ିଶା କାହିଁକି, ସାରା ଭାରତବର୍ଷର ଲୋକଙ୍କର ଭାବ ଆବେଗ ଯୋଡ଼ି ହେଇକି ରହିଛି, ଆଜି ସମସ୍ତଙ୍କ ଭାବ ଆବେଗକୁ ଆଜି ଏଇଟା ଗୋଟେ ସମସ୍ତଙ୍କୁ ଠେସ ଦେଇଛି। ଏବଂ ଆଜି ମାଙ୍କ ପୀଠରୁ ମୁକୁଟଠୁ ଆରମ୍ଭ କରି ଟଙ୍କାଠୁ ଆରମ୍ଭ କରି ଚାରି ଚାରିଟି ତାଲାକୁ କାଟି ଆଜି ଏଇଠୁ ଲୁଟ୍ କରିବା ଦୁର୍ବୃତ୍ତମାନଙ୍କ ଯୋଉ ସାହସ ହେଇଛି, ସାହସ ଆସିଲା କୋଉଠୁ? ଏବଂ ଏ ସରକାରର ବିଫଳତା ଯୋଗୁଁ, ଏ ସରକାର ଆସିଲା ପରେ ଆପଣମାନେ ଦେଖିବେ, ଅସାମାଜିକ ଲୋକମାନେ, ଚୋର ଡକାୟତ ମାନେ ଆଜି ସକ୍ରିୟ ହେଇଯାଇଛନ୍ତି। ଲୋକଙ୍କ କଥା ବୁଝିବା ପାଇଁ ସରକାର ଆସିନାହାନ୍ତି। ଏମାନେ ଲୁଣ୍ଠନ କରିବା ପାଇଁ ଏବଂ ଚାନ୍ଦା ଆଦାୟ କରିବାରେ ଏମାନେ ବ୍ୟସ୍ତ। ଲୋକଙ୍କୁ ସୁରକ୍ଷା ଦେବା ପ୍ରତିବଦଳରେ ଏମାନେ ଲୋକଙ୍କୁ ମାରିବା ବ୍ୟବସ୍ଥା କଲେଣି। ବର୍ତ୍ତମାନ ଦେଖୁଥିବେ, ସବୁ ଅସାମାଜିକ ଲୋକମାନେ ସକ୍ରିୟ ହେଲେଣି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଜି ସାରା ଓଡ଼ିଶାରେ ବିଗିଡ଼ି ଯାଇଛି। ପ୍ରତ୍ୟେକ ଦିନ ଦେଖିବେ, ପ୍ରତ୍ୟେକ ଦିନ ରେପ୍ ଏବଂ ପ୍ରତ୍ୟେକ ଦିନ ଲୁଣ୍ଠନ ଏବଂ ପ୍ରତ୍ୟେକ ଦିନ ରାହାଜାନୀ ଏବଂ ମର୍ଡରର ଆପଣମାନେ ଦୃଶ୍ୟ ଦେଖୁଥିବେ। ତେଣୁ ଏ ସରକାରଙ୍କର କୌଣସି ପ୍ରକାର ଚିନ୍ତା ନାହିଁ। ସେମାନେ ଯେକୌଣସି ପ୍ରକାର ସରକାରକୁ ମିଛ କଥା ଆସିଲେ ଏବଂ ସେମାନଙ୍କ ଲୋକଙ୍କ କଥା କିମ୍ବା ଭଗବାନଙ୍କ କଥା ଏମାନଙ୍କ ଚିନ୍ତା ନାହିଁ ଏବଂ ଲୋକଙ୍କ ସୁରକ୍ଷା କଥା ବି ଏମାନଙ୍କ ଚିନ୍ତା ନାହିଁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।